ସମସ୍ତଙ୍କୁ ନମସ୍କାର। ଆଜିର ନାଇଟ୍ ବୁଲେଟିନକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜିର ମୁଖ୍ୟ ଖବରରେ କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ହାତୀଶାଳରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବାର ଅଭିଯୋଗ ହେଇଛି, ଯାହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଅଭିଭାବକ ଛାତ୍ରଛାତ୍ରୀମାନଙ୍କୁ ପୋକ ସାଲୁବାଲୁ ଚାଉଳ ବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ପ୍ରକାଶ କରିଅଛନ୍ତି। ଆଜି ହାତୀଶାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ପାଖାପାଖି 40 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନର ଚାଉଳ ପ୍ରଦାନ କରିଥିଲେ, ଯେଉଁ ଚାଉଳରେ କି ପୋକ ଗୁଡ଼ାକ ଥିବାର ଅଭିଭାବକ ଦେଖିଥିଲେ ଏବଂ ଏହାକୁ ପ୍ରତିବାଦ କରିଥିଲେ। ଆପଣମାନେ ଏ ଚିତ୍ର ଦେଖୁଅଛନ୍ତି କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ହାତୀଶାଳରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆସନ୍ତୁ ଶୁଣିବା ଅଭିଭାବକ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଏ ଘଟଣା ସମ୍ପର୍କରେ। ଖବର ପାଇ ଅନୁସନ୍ଧାନ ସମାଚାର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିଥିଲା।
ଆପଣଙ୍କ ନାଁ? ୱାର୍ଡ? କୋଉ NAC?
ଆସନ୍ତୁ ଦେଖିବା ଅଭିଭାବକ ଓ ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ
ହେଇଛି ଆଜି ଆପଣଙ୍କର?
ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଗୋଟେ ଚାଉଳ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
କ'ଣ କହୁଛନ୍ତି।
କୋଉ ସ୍କୁଲରେ ଦିଆଯାଇଥିଲା?
ହାତୀଶାଳ UP ସ୍କୁଲରେ ଦେଇଛନ୍ତି।
ଆପଣଙ୍କର ପିଲାଙ୍କ ନାଁ କ'ଣ?
ନିଖିଳ ମହାରଣା।
କେତେ ପଢ଼ୁଛି?
ଚତୁର୍ଥ ଶ୍ରେଣୀ।
କେତେ କିଲୋ ଚାଉଳ ମିଳିଲା?
ଆଜ୍ଞା, ଜଣକୁ 5.5 କିଲୋ ଦେଇଛନ୍ତି।
ସେ କ'ଣ ସମସ୍ୟା ହେଇଛି?
ସାର୍, ସେଥିରେ ବହୁତ ଗୁଡ଼ିଏ ପୋକ ବାହାରିଛନ୍ତି। ତ ଏଇ ଚାଉଳକୁ ସାର୍ କେମିତି ଇଏ କରିକି ଖାଇବ ଆମେ? ଛୁଆମାନଙ୍କୁ ତ ଏଇଟା ଦେଇହେବନି ନା।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସାର୍, ଏଇ ଚାଉଳଟା ଚେଞ୍ଜ କରିକି ଆମକୁ ଭଲ ଚାଉଳ ଦେବେ ଆଉ।
ତ କୋଉ ସାର୍ ଦେଇଛନ୍ତି ଚାଉଳ?
ଅମରେନ୍ଦ୍ର ସାହୁ ସାର୍, ହାତୀଶାଳ UP ସ୍କୁଲର ହେଡ଼ମାଷ୍ଟର।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁର୍, ହଁ, ସାମ୍ବାଳୁଆ।
ସ୍କୁଲର ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ଅଭିଯୋଗ ଅନୁସାରେ ସରକାର ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନର ଚାଉଳ ବଣ୍ଟନ ନିର୍ଦ୍ଦେଶ ଥିଲା। ସରକାରଙ୍କ ତରଫରୁ ଚାଉଳ ଯୋଗାଇ ଦିଆଯାଇଥିଲେ ମଧ୍ୟ ବିଦ୍ୟାଳୟ ତରଫରୁ ଦୀର୍ଘ ଦିନ ପରେ ଚାଉଳ ବଣ୍ଟନ କରାଯାଇଥିଲା, ଯାହା ପାଇଁ ଚାଉଳ ଷ୍ଟୋର ରୁମ୍ରେ ରହି ଏ ପ୍ରକାର ପୋକ ସାଲୁବାଲୁ ହେଉଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ତେଣୁ ଏ ଘଟଣା ପ୍ରତି ଦୃଷ୍ଟି ଦେଇ ଆଗାମୀ ଦିନରେ ଏ ପ୍ରକାର ଘଟଣା ନ ଘଟିବା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ତରଫରୁ ଦାବି କରାଯାଇଛି।
ମାଷ୍ଟର ଦେଇଛନ୍ତି।
ଆପଣଙ୍କ ନାଁ?
ମୋ ନାଁ କୁନ୍ତଳା ହଂସ।
ଆଉ ଘର କୋଉଠି?
ଭୂଦେଇ 1500।
କେତେ ନମ୍ବର ୱାର୍ଡ଼?
3 ନମ୍ବର ୱାର୍ଡ଼।
ତ କ'ଣ ହେଇଛି ଆଜି?
ଆଜି ସ୍କୁଲରେ ସାର୍ମାନେ ଚାଉଳ ଦେଇଛନ୍ତି ପୁଅମାନେ ପିଲାମାନଙ୍କୁ ଖାଇବା ପାଇଁ। ଏମିତି ପୋକ ବାହାରୁଛି, କ'ଣ ଖାଇବେ ଦେଇଛନ୍ତି? ପିଲାମାନଙ୍କ ଦେହ ସ୍ୱାସ୍ଥ୍ୟ ଖରାପ ହେବନି? ଏମିତି ଦେଉଛନ୍ତି ସ୍କୁଲରେ।
ଆପଣଙ୍କ ପୁଅଙ୍କ ନାଁ କ'ଣ?
ପ୍ରତୀକ କୁମାର କଟା।
କେତେ କ୍ଲାସ୍ ପଢ଼ୁଛନ୍ତି?
ଦ୍ୱିତୀୟ ଶ୍ରେଣୀ।
ଆଜି କୋଉ ସାର୍ ଆପଣମାନଙ୍କୁ ଚାଉଳ ଦେଲେ?
ଧର୍ମେନ୍ଦ୍ର ସାହୁ ସାର୍।
ଆପଣ କହିଲେ ନା ନାଇଁ ଯେ ପୋକ ହେଇଛି?
କହିଲୁ ପୋକ ହେଇଛି କହିବାରୁ ସେଇଟା ଆସିଥିଲା 6 ମାସ ହେଲାଣି ଚାଉଳ, ସେଥିପାଇଁ ଦିଆଯାଉଛି ଏବେ କହିଲେ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସରକାରଙ୍କୁ?
ଏମିତି ଚାଉଳ ଯଦି ଦେବେ, ପିଲାମାନଙ୍କ ଦେହ ଖରାପ ହେବନି? ପୋକ ଚାଉଳ ଖାଇ ଦେହ ଖରାପ ହେବ ପିଲାମାନଙ୍କ। ଆମକୁ ଭଲ ଚାଉଳ ଦିଆଯାଉ।
ସମୀର କୁମାର ନାୟକ।
ଘର କୋଉଠି?
ଚମ୍ପାସାହି।
ଆଚ୍ଛା, କୋଉ ସ୍କୁଲରେ ପଢ଼ୁଛ?
ହାତୀଶାଳ।
ଆଉ କ'ଣ ହେଇଛି?
ଆଉ ସାର୍ ମାନେ ଦେଇଛେ ପୋକ ଚାଉଳ, ଆମେ ଖାଇଲେ ରୋଗ ବେମାର ପଡ଼ୁ। ଆମକୁ ଭଲ ଚାଉଳ ଦିଆଯାଉ।
ମୁଁ ହାତୀଶାଳ ସ୍କୁଲର ହେଡ଼ମାଷ୍ଟର।
ନା କ'ଣ ସାର୍?
ଅମରେନ୍ଦ୍ର ସାହୁ।
ଅଭିଯୋଗ ଆଣୁଛନ୍ତି ସାର୍, ଯେଉଁ ଚାଉଳ ଦେଲେ ପିଲାମାନଙ୍କ ପାଇଁ ସେଟା ପୋକ ହେଇଛି ବୋଲି ଅଭିଯୋଗ କରୁଛନ୍ତି।
ପୋକ ହେଇଛି। ଦେଖନ୍ତୁ, ଚାଉଳ 6 ମାସ ହେଲା ରହିଯାଇଥିଲା ଆଉ ଏମିତି କାଁ ଭାଁ ଗୋଟେ ଗୋଟେ ଭୋଜି ପୋକ ହେଇଯାଇଛି। ଆଉ ନେଲାଠୁ ମଧ୍ୟ ମୁଁ କହିଛି, ମାଉସୀ, ଏଇଟା ଟିକେ 6 ମାସ ହେଲା ରହିଗଲାଣି ଆଉ ଘରେ ଥିଲେ ମଧ୍ୟ ଏମିତି ପୋକ ଟିକେ ଗୋଟେ ଗୋଟେ ହେଇଯାଉଛି। ଆଉ ସ୍କୁଲରେ ତ ତାପରେ ଅନ୍ଧାର ଘରେ ରହୁଛି ଚାଉଳ। ତାପରେ ଆମେ ବହୁତ ପ୍ରିକସନ୍ ନେଇଛୁ ମଧ୍ୟ ଚାଉଳରେ ସେ ବିଭିନ୍ନ ପ୍ରକାର ଡାଳପତ୍ର ପକେଇଛୁ, ଔଷଧପତ୍ର ପକେଇଛୁ, ହେଲେ ମଧ୍ୟ ଗୋଜି ପୋକ ଟିକେ ଅନ୍ଧାରିଆ ଘର ତ ଗୋଜି ପୋକ ଗୋଟେ ଗୋଟେ ହେଇଯାଇଛି। ଆଉ ଏଇଟା ଟିକେ ପାଛୋଟି ଦେବ ବୋଲି ମୁଁ ମଧ୍ୟ ରିକ୍ୱେଷ୍ଟ କରିବି।
କେତେ ଜଣଙ୍କୁ ଦିଆହେଲା ଆଜି ଚାଉଳ?
ଆଜି 40 ଜଣ ହେଇଛି।
ଆଚ୍ଛା, କେମିତି କେତେ ଗ୍ରାମ ଲେଖେ ଗୋଟେ ଗୋଟେ ପିଲାକୁ ଚାଉଳ?
ଏଇଟା ପ୍ରାଇମେରୀ ମାନେ ପ୍ରଥମ ଶ୍ରେଣୀଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 100 ଗ୍ରାମ ଲେଖେ ପର ଡେ, ଆଉ ଏମ୍ଇ ସ୍କୁଲ ଅର୍ଥାତ୍ 6ରୁ 8 ପର୍ଯ୍ୟନ୍ତ ପର ଡେ 150 ଗ୍ରାମ ଲେଖେ।
ତ ଆପଣ କ'ଣ କହିବାକୁ ଚାହାନ୍ତି ଅଭିଭାବକଙ୍କୁ?
ଅଭିଭାବକ କହିବାକୁ ଚାହୁଁଛି ଯେ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରୁଛି ଯେ ଏଇଟା ତ ଏମିତି ଗୋଟେ ଗୋଟେ ପୋକ ହେଇଯାଇଛି, ଆମ ଘରେ ମଧ୍ୟ ଏମିତି ପୋକ ହେଇଯାଉଛି। ଆଉ ମୁଁ ନେଲାଡ଼ୁ ମଧ୍ୟ ମୁଁ କହିଛି, ମାଉସୀ, ଏଇଟା ଟିକେ ପାଛୋଟି ଦେବ, ସାଙ୍ଗେ ସାଙ୍ଗେ ପାଛୋଟି। ଲୋକ ବି ବହୁତ ଖୁସି ହେଇଛନ୍ତି। ତାପରେ କହୁଛି, ଲୋକ ବି କହିଛନ୍ତି ଯେ ହଁ ଆଜ୍ଞା, ପାଛୋଟି ଆମ ଘରେ ହେଇଥିଲେ କ'ଣ ପୋକ ହେଇନଥାନ୍ତେ କି? ଆଉ ଏଇଟା କାଁ ଭାଁ ଗୋଟେ ଗୋଟେ ପୋକ ହେଇଛି, ଆମେ ପାଛୋଟି ଦେବୁ କିଛି।
ସାର୍, ୟା ପୂର୍ବରୁ ମଧ୍ୟ ସରକାରୀ ନିୟମ ଥିଲା ଯେ ଆପଣମାନେ ପିଲାମାନଙ୍କୁ ଚାଉଳ ଦେବେ, କିନ୍ତୁ କ'ଣ ପାଇଁ ଲେଟ୍ ହେଇଗଲା ବର୍ତ୍ତମାନ?
ନାଇଁ, ଚାଉଳ ଯେତେବେଳେ ଏଇ ଚାଉଳଟା ଯେତେବେଳେ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଚିଠି ଗଲା, ସେବେ ଆମେ ଏବେ ସାଙ୍ଗେ ସାଙ୍ଗେ ନେଇଛୁ।
କେବେ ଚିଠି ହେଇଥିଲା?
ଏବେ 5-6 ଦିନ।
5-6 ଦିନ। ୟା ପୂର୍ବରୁ କେବେ ଦିଆଯାଇଥିଲା?
ସେଇଟା PDS ସେଣ୍ଟରରେ ଦିଆଯାଇଥିଲା, ଚାଉଳ ଆଗରୁ ଦିଆହେଇଥିଲା।